ମୁଁ ଡାକ୍ତର ଗୁରୁପ୍ରସାଦ ମହାନ୍ତ, CDMO କୋରାପୁଟ ଅଛି। ଆମର 648 ଜଣ ଡାକ୍ତରମାନଙ୍କର ମୁଖ୍ୟତଃ ଚାରୋଟି ଜିଲ୍ଲାର, ଯଦି କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଆଉ ମାଲକାନଗିରିର, ଏଇ ଯେ ଚାରୋଟି ଜିଲ୍ଲାର 648 ଜଣ ଟିଚରମାନେ ଯେଉଁମାନେ କି ଅନଲାଇନ୍ ଆପ୍ଲାଏ କରିଥିଲେ, ତାଙ୍କର ଗୋଟେ ଗଣଶିକ୍ଷା ମାଧ୍ୟମରୁ, ସ୍କୁଲ ଓ ଗଣଶିକ୍ଷା ବିଭାଗ ଯେଉଁ ଅଛି ଓଡ଼ିଶା ସରକାରଙ୍କର, ସେଠୁ ଗୋଟେ ନିର୍ଦ୍ଦେଶ କ୍ରମେ ଆମେ ଗୋଟେ ହେଲ୍ଥ କ୍ୟାମ୍ପ କରିବାକୁ ଯାଉଛୁ, ଯେଉଁଥିରେ କି ତାଙ୍କର ହେଲ୍ଥ ଚେକଅପ୍ ହେବ। ଆଉ ତାହିଁରୁ ଯେଉଁ ଟର୍ମିନାଲ ଇଲନେସ୍ ଯାହାର ଥିବ, ସେ ଟିଚରଙ୍କର କିମ୍ବା ତାଙ୍କ ମିସେସଙ୍କର, କିମ୍ବା ମିସେସ୍ ଯଦି ସ୍ତ୍ରୀ ଲୋକ ଥିବେ, ଲେଡ଼ି ଟିଚର, ତାଙ୍କ ହଜବେଣ୍ଡଙ୍କର କିମ୍ବା ତାଙ୍କ ପିଲାଙ୍କର ସବୁ ଦେହ ଯାହାର ଖରାପ ହେଇଥିବ, ବିଶେଷ କରି ତା ଦେହରେ 9ଟା ରୋଗ ଉଲ୍ଲେଖିତ ଅଛି। ସେଇ 9ଟା ରୋଗ ଭିତରେ ଆସିଲେ ସେଇଟା ଆମର ଗୋଟେ medical board, state medical board ଗୋଟେ ଗଠନ କରାହେଇଛି SLN ଡାକ୍ତରମାନଙ୍କ ଦ୍ୱାରା। ଆଉ ତାର ଚେୟାରମ୍ୟାନ୍ ହେଉଛନ୍ତି ଆମର ଇଏ ସୁପରିଟେଣ୍ଡେଣ୍ଟ ସାର୍ SLNର। ଆମେ ଖାଲି କନଭେନ୍ କରିବା କଥା। ସେଇଟା 2 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ହେବ। 5 ତାରିଖଟା ଅଫ୍ ରହିବ ରବିବାର ପାଇଁ।
ସାର୍, ପୂର୍ବରୁ ଏମିତି ଯେଉଁମାନେ ଟିଚର ଟ୍ରାନ୍ସଫର କରୁଛନ୍ତି, ତାଙ୍କର ଏମିତି
ହଁ, ହେଉଥିଲା। ଗତ ବର୍ଷ ମଧ୍ୟ ହେଇଥିଲା, ଗତ ବର୍ଷ ମଧ୍ୟ ହେଇଥିଲା।
ମାନେ କରିବାର ଉଦ୍ଦେଶ୍ୟ କ'ଣ?
ଅଧିକା ସେମାନେ ବହୁତ ଦିନ ଧରିକି କୋରାପୁଟରେ ରହିଛନ୍ତି, ଏବେ ତାଙ୍କ ନିଜ ଜିଲ୍ଲାକୁ କିମ୍ବା କୋରାପୁଟ ମଧ୍ୟରେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବା ପାଇଁ ଚାହୁଁଛନ୍ତି, ସେଥିପାଇଁ।
ମାନେ କାଳେ ଭୁଲ ତଥ୍ୟ ଦେଇକିରି ଯାଉଛନ୍ତି ନା ଠିକ?
ହଁ, ସେଇଟା ଅଥେଣ୍ଟିସିଟି ଅଫ୍ ମେଡ଼ିକାଲ ଇଲନେସ୍, ସେଇଟା ଚେକଅପ୍ ହେବ ଆଜ୍ଞା।
ଯିଏ ତାର ଯଦି ଫେଲ୍ କରିଗଲେ ମାନେ
ନାଇଁ, ହେବ ନାହିଁ। ସେ ବୋର୍ଡ଼ ଯାହା ଡିସାଇଡ଼୍ କରିବେ ଆଜ୍ଞା।